Hello friends, welcome to my channel. ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ବହୁତ ହି ୟୁନିକ୍ ରେସିପି ନେଇକି ଆସିଛି, ଯେଉଁଟାକି ଆପଣଙ୍କର ଚୁଟିର ସବୁ ପ୍ରୋବ୍ଲେମ୍ର ସଲ୍ୟୁସନ୍, ଯେଉଁଟାକି ଏକମାତ୍ର ସଲ୍ୟୁସନ୍। ଯାହାକୁ ଚୁଟିରେ ଅଏଲ୍ ଲଗାଇବା ପାଇଁ ପସନ୍ଦ ନାହିଁ, ତ ଏଇଟା ସ୍ପେଶାଲି ତାଙ୍କ ପାଇଁ। ଏଇ ରେସିପିଟା ଆପଣଙ୍କ ହେୟାର ଫଲ୍ ଯେଉଁ ହେଉଛି ତାକୁ ସବସାଇଡ଼୍ କରିବ, କ୍ଲିନ୍ ବି କରିବ, ଚୁଟିର ଡେନ୍ସିଟି ବଢ଼େଇବ ଆଉ ଲଶ୍ଚର୍ ବି କରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଟା ହେଉଛି ରୋଜମେରୀ ଲିଭ୍ସ, ଯେଉଁଟାକି ଡ୍ରାଏଡ଼୍ ବାଲା। ଆପଣମାନେ କୌଣସି ଅନଲାଇନ୍ ଷ୍ଟୋରରୁ ଆକୁ କିଣିପାରିବେ। ଆଣ୍ଡ ଏଇଟା ହେଉଛି ଲାଭେଣ୍ଡର ଫ୍ଲାୱାର। ଏଇଟା ଲାଭେଣ୍ଡର ଟି ଫ୍ଲାୱାର ଗୁଡ଼ା। ଏଇଟା ବି ମୁଁ ଅନଲାଇନ୍ରୁ ହିଁ ଆଣିଥିଲି। ଆଉ ଏଇଗୁଡ଼ା ତ ଆପଣ ଜାଣିଥିବେ, ପୁଦିନା ପତ୍ର, ଯେଉଁଟାକି ଏମିତିରେ ବି ଆମ ଗାର୍ଡ଼େନରେ ଅଛି, ତ ଏଇଟା ଇଜିଲି ମାର୍କେଟରେ ମିଳିଯାଉଛି। ତ ଆର ଡ୍ରାଇ ଲିଭ୍ସ ବି ମିଳୁଛି, ଆପଣମାନେ ଅନଲାଇନ୍ରୁ କିଣିପାରିବେ। ତ ଏଇ ତିନିଟି ଜିନିଷ ନେଇକି ଆମେ ଆଜିର ହେୟାର ଟୋନର୍ ପ୍ରିପେୟାର କରିବା। ତ ଚାଲନ୍ତୁ, ଆଜିର ଏଇ ଟୋନର୍ କେମିତି ପ୍ରିପେୟାର ହୁଏ ମୁଁ ଆପଣଙ୍କୁ ଜଣାଉଛି। ମୁଁ ପୁଦିନା ଲିଭ୍ସକୁ ସେପାରେଟ୍ କରିଦେଲି, ବଟ୍ ଆପଣ ଯଦି ଚାହିଁବେ ଏଜ୍ it is ନେଇପାରିବେ, କୌଣସି ପ୍ରୋବ୍ଲେମ୍ ହେବନି। ବଟ୍ ମୁଁ ଟିକେ ଡେମନଷ୍ଟ୍ରେସନ୍ ଆପଣମାନଙ୍କୁ ଦେଖେଇବା ପାଇଁ ମୁଁ ଟିକେ ସେପାରେଟ୍ କରିଦେଇଛି। ମୁଁ ଏଠି ଗୋଟେ ସସ୍ପେନ୍ ନେଇଛି, ଆପଣ କୌଣସି ବି ପ୍ୟାନ୍ ନେଇପାରିବେ। ଆଣ୍ଡ ତା ଭିତରେ ମୁଁ ଗୋଟେ କପ୍ ପାଣି ନେଲି। ଆକୁ ଆମେ ଟିକେ ବଏଲ୍ ହେବା ପାଇଁ ଛାଡ଼ିଦେବା। ତ ଏବେ ଟିକେ ଟିକେ ବବଲ୍ ଉଠିଲାଣି, ମାନେ ଲିଟିଲ୍ ବିଟ୍ ଗରମ ହେଇଗଲାଣି। ତ ଷ୍ଟାର୍ଟ ହେଲାଣି ପାଣି ଗରମ ହେବା। ତ ଆମେ ଏଠି ମିଣ୍ଟ ଲିଫ୍ ପକାଇବା। ଆକୁ ମୁଁ କ୍ଲିନ୍ କରିଦେଇଛି। ଦେନ୍ ଆମେ ଟିକେ ଷ୍ଟର୍ ବି କରୁଥିବା, ମଝିରେ ମଝିରେ ଟିକେ ଷ୍ଟର୍ ବି କରିବେ। ଦେନ୍ ଆଡ଼୍ କରିବା ଆପଣଙ୍କର ଲାଭେଣ୍ଡର ଫ୍ଲାୱାର ଗୁଡ଼ା। ଦେନ୍ ଆଡ଼୍ କରିବେ ଆପଣଙ୍କର ରୋଜମେରୀ ଲିଭ୍ସ। ଆଣ୍ଡ ତାପରେ ତାକୁ ଟିକେ ଷ୍ଟର୍ କରିବେ ଆଣ୍ଡ ଆକୁ ବଏଲ୍ ହେବା ପାଇଁ 1 ଟୁ 2 ମିନିଟ୍ସ ଛାଡ଼ିଦେବେ। ଇଏ ଆପଣଙ୍କର ହେୟାର ଗ୍ରୋଥ୍ ତ କରିବ ହିଁ କରିବ, ଆଣ୍ଡ ହେୟାର ରିଲେଟେଡ଼୍ ଯେଉଁ ବି ଇସ୍ୟୁଜ୍ ଅଛି, ଆପଣ ହେୟାର ଫଲ୍ ହଉ, ହେୟାର ଥିନିଂ, ଏମିତି ଯେଉଁ ମାନେ କୌଣସି ଏମିତି ପ୍ରୋବ୍ଲେମ୍ ନାହିଁ ଯେଉଁଟାକି ଏ ସବସାଇଡ଼୍ କରିପାରିବନି। ବଏଲ୍ ହେବା ପାଇଁ ଛାଡ଼ିଦେବା। ଏ ଯେଉଁ ଫ୍ଲାୱାର ଗୁଡ଼ା ଆଉ ତା'ର ଲିଭ୍ସ ଗୁଡ଼ା ଟିକେ କଲର୍ ଛାଡ଼ିବା ଷ୍ଟାର୍ଟ ହେଇଯିବ। ଯେତେବେଳେ ପୁରା ୱାଟରରେ ତା'ର କଲର୍ ଛାଡ଼ିଦେବ, ଦେନ୍ ଆମେ ତାକୁ ଅଫ୍ କରିଦେବା ଫ୍ଲେମ୍କୁ। ଏଇଟା ହେଇଗଲାଣି, ତ ଆମେ ଫ୍ଲେମ୍କୁ ଅଫ୍ କରିଦେବା। ତାପରେ ତାକୁ ଆମେ ଷ୍ଟ୍ରେନ୍ କରିନେବା, ଗୋଟେ ସିଭ୍ ଦ୍ୱାରା ଷ୍ଟ୍ରେନ୍ କରିନେବା। ଷ୍ଟ୍ରେନ୍ କରିସାରିଲା ପରେ ଆମେ ଆକୁ ଟିକେ ଟାଇମ୍ ଛାଡ଼ିଦେବା, ତାକି ଟିକେ କୁଲ୍ ଡାଉନ୍ ହେଇଯାଉ। ତାର କଲର୍ ଟିକେ ଏଇ ଟାଇପ୍ର କଲର୍ ହେଇଛି। ଦେଖନ୍ତୁ, ୱାଟରର କଲର୍ ପୁରା ଚେଞ୍ଜ ହେଇଯାଇଛି, ଟିକେ ୟେଲୋ ଟାଇପ୍ ହେଇଛି। କିଛି ଏକ୍ସଟ୍ରା କେୟାର ଦେବା ପାଇଁ ଆପଣଙ୍କ ହେୟାରକୁ ଆପଣ ଚାହିଁବେ ତ ଏନି ଏସେନ୍ସିଆଲ୍ ଅଏଲ୍ରେ ଏଥିରେ ଆଡ଼୍ କରିପାରିବେ। Because ମୁଁ ବହୁତ ସାରା ଏସେନ୍ସିଆଲ୍ ଅଏଲ୍ ମୋ ପାଖରେ ଷ୍ଟକ୍ ଅଛି, ତ ମୁଁ ୟୁଜ୍ କରୁଛି। ଆଉ ତା'ର ଲାଇଫ୍, ତା'ର ଯେଉଁ ପ୍ରିଜର୍ଭର ଲାଇଫ୍ ବି ପ୍ରିଜର୍ଭ କରିବା ପାଇଁ ଏସେନ୍ସିଆଲ୍ ଅଏଲ୍ ବହୁତ ବଢ଼ିଆ। ଯଦି ବି ଆପଣ ଆକୁ ଫ୍ରିଜ୍ରେ ଷ୍ଟୋର୍ ନ କରିବେ, ତାହେଲେ ଏସେନ୍ସିଆଲ୍ ଅଏଲ୍ ରଖିଦେଲେ ଇଭେନ୍ 7 ଡେଜ୍ ତ ଆପଣଙ୍କର ଚାଲିବ। ଆପଣ କୌଣସି ବି ଏସେନ୍ସିଆଲ୍ ଅଏଲ୍ ପକାଇ ପାରିବେ। ଯଦି ଆପଣଙ୍କର ପାଖରେ ଆଭେଲେବଲ୍ ନାହିଁ, ଦେନ୍ ଆପଣ ସ୍କିପ୍ ବି କରିପାରିବେ। ତ ମୁଁ ଏଥିରେ ଲାଭେଣ୍ଡର ଅଏଲ୍ର ଏସେନ୍ସିଆଲ୍ ଅଏଲ୍ କିଛି ଡ୍ରପ୍ ପକାଇଦେବି for extra goodness. Lavender oil ବି ଚୁଟି ଝଡ଼ିବାକୁ ବହୁତ ହି କ୍ୟୁର୍ କରେ, ଇଭେନ୍ ସ୍ମେଲ୍ ବି ବହୁତ ଭଲ। ଏମିତି ସ୍ପ୍ରେ ବୋଟଲରେ ଆପଣ ଆକୁ ଷ୍ଟୋର୍ କରିବେ। ବହୁତ ହି କନଭିନିଏଣ୍ଟ ହୁଏ ଯେତେବେଳେ ଆପଣ ୟୁଜ୍ କରନ୍ତି ସ୍ପ୍ରେୟର ସାହାଯ୍ୟରେ। ତ
ସାମ୍ପୁ କରିକି ଚୁଟିରେ ଆପଣ ଆକୁ ୟୁଜ୍ କରିପାରିବେ। ଆଉ ଏମିତି ହିଁ ଡ୍ରାଏ ହେବା ପାଇଁ ଛାଡ଼ିଦେବେ। ଆପଣ ଯେତେବେଳେ ସ୍ପ୍ରେ କରିବେ, ତାପରେ ହାଲକା ସେ ମସାଜ କରିକି ଆପଣ ଏଜ୍ it is ନେଇପାରିବେ। ଆବଜର୍ଭ ହେବ, ନା କି ଆପଣ ଡ୍ରାୟର୍ ୟୁଜ୍ କରିକି ଆକୁ ଡ୍ରାଏ କରିବେ।